ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହି ସ୍ଲୋଗାନ ନେଇ ଚାରିଆଡ଼େ ଚାଲିଛି ସଡ଼କ ସୁରକ୍ଷା ସପ୍ତାହ। ପଲ୍ଲୀରୁ ଦିଲ୍ଲୀ ଚାରିଆଡ଼େ ଚାଲିଛି ସଡ଼କ ସୁରକ୍ଷା ସପ୍ତାହ। ଆଜିକାଲି ଦୁର୍ଘଟଣାର ମାତ୍ରା ବଢ଼ି ଚାଲିଛି। ତାହାକୁ କିଭଳି ଭାବରେ ରୋକାଯାଇପାରିବ, ସେ ନେଇ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସର୍ଭେରୁ ଜଣାପଡ଼ିଛି ଯେ ପ୍ରତିଦିନ ସଡ଼କ ଦୁର୍ଘଟଣାରେ 13 ଜଣ ଲୋକଙ୍କର ଜୀବନ ଯାଉଛି। ନିଶା ସେବନ କରି ଗାଡ଼ି ଚଳାଇବା, ଗାଡ଼ି ଚଲାଇବା ସମୟରେ ଫୋନ୍ରେ କଥା ହେବା ଦ୍ୱାରା ଅଧିକା ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି।
ଆମର ଯେଉଁ ଏଇ ହଲ୍ରେ ସୁରକ୍ଷା ଦିବସ ଯେଉଁ ପାଳନ କରାଯାଉଛି ଏଠି, ରୋଡ଼ ବେସିକାଲି ସଡ଼କ ସୁରକ୍ଷା, ଏଥିରେ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଏଠି ଉପସ୍ଥିତ ଅଛନ୍ତି। ଆମ ନିଜେ ହୃଦୟଙ୍ଗମ ଯେତେବେଳେ କରିବା ନା, ଆମେ ତ ଏବେ ଲାଗୁଛୁ ସେଫ୍ଟି ହେଲମେଟ୍ ଆମେ ପୋଲିସ ପାଇଁ ପିନ୍ଧୁଛୁ, ଆମ ପାଇଁ ପିନ୍ଧୁନୁ। ତ ଏ ଯେଉଁ ଲୋକଙ୍କର ଏୱାରନେସ୍, ତାଙ୍କ ଭିତରକୁ ଆମେ ବୁଝେଇବାର ଅଛି ଯେ ଏଇଟା ତୁମ ଜୀବନ, ତୁମ ଜୀବନ ରକ୍ଷା କରିବା ପାଇଁ ତୁମକୁ ସେଫ୍ଟି ହେଲମେଟ୍ ପିନ୍ଧିବାର ଅଛି, ଗାଡ଼ିର କ୍ରାସ୍ ହେଲମେଟ୍ ପିନ୍ଧିବାର ଅଛି। ସେଇଟା ଯେତେବେଳେ ବୁଝିପାରିବେ, ଆଉ କାହାକୁ ପୋଲିସର ଦରକାର ହେବନି।
ଏହାକୁ କିଭଳି ଭାବରେ ରୋକାଯାଇପାରିବ, ସେ ନେଇ ପାରାଦୀପସ୍ଥିତ ଇଫ୍କୋ ପରିସରରେ ଥିବା ସଂସ୍କୃତି ଭବନରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଦୁର୍ଘଟଣାକୁ କିଭଳି ଭାବରେ ରୋକାଯାଇପାରିବ ଅତିଥିମାନେ ଆସି କହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାରାଦୀପ ଇଫ୍କୋ ୟୁନିଟ୍ ହେଡ୍ ପି.କେ. ମହାପାତ୍ର, ପାରାଦୀପର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସ୍ମୃତିରଞ୍ଜନ କର, ଜଗତସିଂହପୁର ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ନିର୍ମଳ ମହାନ୍ତି ଯୋଗଦେଇ ଏହା ଉପରେ ନିଜର ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କର ଶପଥ ପାଠ ମଧ୍ୟ କରାଯାଇଥିଲା।
ମେସେଜ, ଆମେ ଗାଡ଼ି ଗୁଡ଼ିକ କିଭଳି ଭାବରେ ସତର୍କତା ଭାବରେ ଅବଲମ୍ବନ କରି ନିଜେ ସଚେତନ ହେଇକି ରାସ୍ତାରେ ଗାଡ଼ି ଚଲେଇବେ, ସେଇ ବିଷୟରେ ଆମେ ଉଦ୍ବୋଧନ ଦିଆଯାଉଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।